ମୁଁ ଯେତେବେଳେ ପେଟରେ ଥିଲା ତ ତା ଗେଲି ବାପାକୁ ମୁଁ କହିଥିଲି କି ନେଇକି ଆସିଲେ ସେ ମୋ ୱିଶ୍ ପୂରଣ କରିବା ପାଇଁ। ଆଉ ଯେ ଓମ୍ ଆସିଲା ପରେ ଆମେ ପାର୍କ ଆସିବୁ। ଆଜି ଆସିବ ଫାଇନାଲି। ଆଉ ଓମ୍ ବାବା ପେଟ ଭିତରେ ଥିଲା, ମୋତେ ନେଇକି ଆସିଥିଲେ ହେଲା, ଏକଲା କରୁଥିଲା। ଆଜି ଓମ୍ ବାବାକୁ ନେଇକି ବୁଲିବା। ହଁ, କେଇଠି ଯାଉଛ ଗା? ଆଗଥର ବି ମୋତେ କହିଥିଲେ, କହିଲେ ଟ୍ରେନରେ ବସିକି ଯିବ, ମୁଁ ଡର ବସିନି ନା। ଏଥର ବି କହୁଛନ୍ତି, ମୋର ଦରକାର ନାହିଁ, ଛିଡ଼ିକି ଗଳି ପଡ଼ିବି ଜଳଗଡ଼ିଆର। କିସ ହେଇଛି ନା ଗୋ? ଫୁଲ ଏଠି ଟୁକା ହବନି। କେତେ ଫୁଲ ଏଠି ହେଇଛି, ସେ ଖାଲି ଫୁଲ ଟୁକିବ। ମାଳିଆ ଫୁଲକୁ ନଜର। ଆଉ ବୋଟର ବସିନା ଲାଭ ଅଛି ମୋର ଜଳର। ଇଏ ଟ୍ରେନ କି ଗଳି ପଡ଼ିବ, ଜଳ ଗଡ଼ିଆରେ ପଡ଼ିଯିବା ଉପର ଦିକେ ଯାଇକି। ଏଇ ପାର୍କଟାକୁ ଦେଖିକି ମୁଁ କହିଥିଲି, ସବୁ ଛୁଆମାନେ ଖେଳୁଥିଲେ, ମୁଁ କହିଲି ଆମର ଓମ୍ ବି ଆସିଲେ ଏଇଠି ଖେଳିବ, ଆମର ଘୁରିବା ଏଇଠି ଆସିକି। ତ ଫାଇନାଲି ଆଜି ଓମ୍ ଆସିଛି, ଦେଖିବା ଖେଳୁଛି ନା ଖେଳୁନି। ତ ଫାଇନାଲି ଦେଖନ୍ତୁ, my husband, my dear husband, penguin gorilla crane ସେଠି ଅଛି। ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ସବୁ। ତ ଫାଇନାଲି ମୁଁ ଏଇ ଜାଗାଟାକୁ ଦେଖିକି କହିଥିଲି, ଦେଖନ୍ତୁ ଲୋକମାନେ ସେଠି ଦୋଳି ଫୋଳି ଝୁଲୁଛନ୍। ଆଜି ଓମ୍ ଯାଉଛି, ଦେଖିବା କେମିତି କ'ଣ କରୁଛି, ମୋ ୱିଶ୍ ସକ୍ସେସ୍ ହେଉଛି ନା ନାହିଁ। ଫାଇନାଲି ଏ ଲୋକଟାକୁ ହ୍ୟାଣ୍ଡସ୍ ଅପ୍ କରିଥିଲେ, ତା ହାତ ଭାଙ୍ଗି ଓମ୍ର ମନଟା ପୁରା ଦୁଃଖ କଲେ, କେଇଠିକି ବାବାকে ନେଇକି ଆଇଲେ। ମୁଁ ଏଇଠି ଆସିଲେ ନା ଏଠି ସକାଳେ ଖେଳ ମଜା କରିବ। ୟାକୁ ହ୍ୟାଣ୍ଡସ୍ ଅପ୍ କରିଦିଅ, ଏଥର ଭାଙ୍ଗି ଦିଆ ହାତ।
জলটা দেখো, আমার প্যান্টটাই ভিজে আছে, তাই না বল।
ତାକି ଦେଖ, ଯୋଉ ଡକାଇତି କରୁଛି ସେ। ହଁ। ବନତେ ଡାକିଲା ଗଜ ଘୁରା। ତ ବାହୁବଲି ଆମର ଦୋଳି ଝୁଲଉଛନ୍ତି, ପୁରା ଠିଆ ହେଇ ପଡୁଛନ୍ତି। ଗେଲୁ ବାପାକୁ ଦେଖନ୍ତୁ। ଝୁଲାଅ। ତ ଫାଇନାଲ ଦେଖନ୍ତୁ, ପାର୍କରେ ସେମିତି କିଛି ସିଷ୍ଟମ ନାହିଁ, ଭାଙ୍ଗି ଗଲାଣି, କାହିଁକିନା ପାଣି ପେଟ ଥିଲା, ମାନେ ଆମର ହେଲା ପେଟ ଭିତରେ ଥିଲା। ଆଉ ଆସିଲି 9 ମନ୍ଥରେ, ଲାଷ୍ଟ ଚେକଅପ୍ରେ ମୁଁ ଆସିଥିଲି। ଆଉ ଏବେ ହେଇଗଲାଣି 3 ବର୍ଷ, ସେ ନାଇଁ, 2 ବର୍ଷ ହେଇଗଲାଣି। ତ 2 ବର୍ଷର କିଛି କିଛି ଜିନିଷ ଭାଙ୍ଗି ଯାଇଛି, କିଛି କିଛି କାମ ଚାଲିଛି, ତଥାପି ପାର୍କ ଖୋଲା ଅଛି, ଆମେ ଏବେ ଆସିଛୁ। ଆଉ ଫାଇନାଲି ଏଇ ଗୋଟେ ଝୁଲାରେ ସେ ବସିଲା, ମୁଁ ବି ବସିନି। ବାବା, ଏତେ ଡର ଲାଗୁଛି ପୁରା ଲୁଟ, ମୋତେ ଦୋଳି ଫୋଳି ବହୁତ ଡର ଲାଗେ, ହାଲକା ଫୁଲକା ନେବ ଜଲ୍ଦି ଜଲ୍ଦି ବହୁତ ଡର ଲାଗେ। ତ ସେଇଠି ସେ ଝୁଲୁଛି, ହସୁଛି, ମୁଁ ପୁରା କାନ୍ଦି ପକଉଛି, ଦରକାର ନାହିଁ। ଆଉ ଟିକେ ସେ ହାତୀ ସେଠି ଅଛି, ହାତୀ ଏଲିଫାଣ୍ଟ ଉପରେ ବସିବା, ତାପରେ ଟିକେ ବୁଲାବୁଲି କରିକି ପଳେଇଯିବା। ଆଉ ଏଇଠି ଖାଲି କପୁଲ ମାନେ ବସି କଥା କହିବେ, ଆଉ ଛୁଆମାନେ ନେଇକି ଆସିନି କିସ। ଏଇଠି ଗୋଟେ ଭାଙ୍ଗା ଦୋଳି ଅଛି, ସବୁ ଭାଙ୍ଗି ଭୁଙ୍ଗା ରୁଜୁ କିଛି। Bye bye.
मैं सच में खुश नसीब हूँ जो ये मेरे पति बने, इनसे मेरी शादी हुई और अब मेरी जिंदगी में जो भी आने वाले साल होंगे, चाहे वो हंसी के हों, खुशी के हों, उदासी के हों, मैं इन्हीं के साथ जीना चाहती हूँ। 7 जन्म, 70 जन्म, 700 जन्म, मुझे इन्हीं के साथ जीना है। लड़कर, हंसकर, रोकर इन्हीं के साथ रहना है। मैं सच